Hello friends, welcome to my channel Snehalata Das blogger. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ମୁଁ ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ଯଶୀପୁରର ଭ୍ୟୁ ଦେଖେଇବି ବୋଲି। ରାସ୍ତାରେ ଗଲାବେଳେ ଏଇ ପ୍ରୋଜେକ୍ଟଟି ପଡ଼େ, ମୁଁ ଭାବିଲି ଆପଣମାନଙ୍କୁ ଦେଖେଇଦେବି। ଚାଲନ୍ତୁ ଦେଖିବା ଏଇ ଭିଡ଼ିଓଟି। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଯେଉଁମାନେ ମୋ ଭିଡ଼ିଓରେ ନୂଆ, ସେମାନେ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିବେ। ଯଦି ଭିଡ଼ିଓରେ କିଛି ଭୁଲ ରହିଯିବ, ତାହେଲେ କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ଚାଲନ୍ତୁ ଭିଡ଼ିଓଟିକୁ ଏନ୍ଜୟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ମୁଁ ଗୋଟିଏ ପ୍ରଡ଼କ୍ଟ ବିଷୟରେ କହିବି, ଯେଉଁଟାକି ମୁଁ ୟୁଜ୍ କରେ। ଇଏ ହେଉଛି ମୋଦି କେୟାରର ୱେଲ୍ ପ୍ରଡ଼କ୍ଟ। ୱେଲ୍ ପ୍ରଡ଼କ୍ଟ ହେଉଛି ମୋଦି କେୟାରର। ୱେଲ୍ କହିଲେ ଆପଣଙ୍କର ମୋଦି କେୟାରର ଯେତେ ସବୁ ମେଡ଼ିସିନ ଆଇଟମ୍, ସେଟାକୁ ୱେଲ୍ ପ୍ରଡ଼କ୍ଟ କୁହାଯାଏ। ଏଇଟା ୱେଲ୍ ପ୍ରଡ଼କ୍ଟର ନନି ଜୁସ୍, ଯେଉଁଟାକି ମୁଁ ୟୁଜ୍ କରୁଛି ଆଉ ରେଜଲ୍ଟ ବି ଭଲ ଆସୁଛି। ଯଦି ଆପଣମାନେ ୟୁଜ୍ କରିବେ, ତାହେଲେ ମୋଦି କେୟାର ସେଣ୍ଟରରୁ ଆପଣ ଏହାକୁ ନେଇପାରିବେ। ଏହାର ଦୁଇଟି କମ୍ପୋଜିସନ୍ ଅଛି, ଗୋଟିଏ ହେଲା ନନି ଆଉ ଗୋଟିଏ ହେଲା କୋକୋମ୍। କୋକୋମ୍ ନନି କମ୍ପୋଜିସନରେ ରହୁଛି ଆପଣମାନଙ୍କର vitamin A, B, C. Mineral ଭିତରେ ରହୁଛି କ୍ୟାଲସିୟମ୍, ପଟାସିୟମ୍, ଆଇରନ୍, ଫସ୍ଫରସ୍। ଏହା ଆପଣଙ୍କ ବଡ଼ିର ଆଣ୍ଟିଅକ୍ସିଡେଣ୍ଟକୁ ବଢ଼େଇବ, ନୂଆ ସେଲ୍ ତିଆରି କରିବ, ଟିସ୍ୟୁ ତିଆରି, promote healthy joint, heart, liver healthy ରଖିବ ସିଏ। ଆଉ କୁକୁମର କାମ ହେଉଛି, ଇଏ ହେଉଛି ଆପଣଙ୍କ ପେଟକୁ ସୁସ୍ଥ ରହିବ, ସୁସ୍ଥ ରଖିବ। ଇଏ fight against acidity, diarrhoea, indigestion, gastric ବିପକ୍ଷରେ ଲଢ଼ିବ। ଆଉ ଇଏ ବଡ଼ିର କୋଲେଷ୍ଟ୍ରଲକୁ ଇଏ କମେଇବ ଆଉ ୱେଟ୍କୁ ମ୍ୟାନେଜମେଣ୍ଟ ରଖିବ। ଆପଣମାନଙ୍କୁ କହିବାକୁ ଯାଉଛି, ଏ ହେଉଛି ଯଶୀପୁର ବ୍ଲକର ମାଟିଆଗଡ଼ ଜିପିର ପ୍ରୋଜେକ୍ଟ। ଏହା ବିଶ୍ୱ ପ୍ରସିଦ୍ଧ। ଆଉ ଏଇ ଗଛ ଗୁଡ଼ା ଯେଉଁ ଦେଖୁଛନ୍ତି ଆପଣମାନେ, ଏ ହେଉଛି ରବର ଗଛ। ଆଉ ଏ ସନ୍ଧ୍ୟା ସମୟ ହେଇ ଆସିଲାଣି, ତେଣୁକରି ଫଟୋ ଠିକ୍ ସେ ଆସୁନାହିଁ ଭିଡ଼ିଓ। ଆସନ୍ତୁ ଦେଖିବା ଏଇ ରବର ପ୍ରୋଜେକ୍ଟର ଗଛ ସବୁ ଚାରିଆଡ଼େ ଲାଗିଛି। ଯଦି କେବେ ଆପଣ ଶିମିଳିପାଳ ଆସୁଛନ୍ତି, ତାହେଲେ ନିହାତି ଏଇ ଜାଗାଟିକୁ ମଧ୍ୟ ଦେଖିକି ଯାଆନ୍ତୁ। ଇଏ ହେଉଛି ମାଟିଆଗଡ଼ ଛକରୁ ଆପଣ ମାଟିଆଗଡ଼ ଯିବା ରାସ୍ତାରେ ପଡ଼େ। ଆସନ୍ତୁ ଦେଖିବା ଏ ଗଛରୁ କେମିତି ରବର ସଂଗ୍ରହ କରାଯାଉଛି। ଏ ସନ୍ଧ୍ୟା ହେଇ ଆସିଲାଣି, ତେଣୁ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ରବର ଗଛରୁ ବହୁଛି। ଇଏ ହେଉଛି ରବର ଗଛ। ରବର ଗଛକୁ ଏଇଠି କଟା ହେଇଛି। ତାପରେ ଗୋଟିଏ ଏଇଠି ଗୋଟେ ଟିଣ ସାହାଯ୍ୟରେ ଗୋଟିଏ ଇଏ ଲଗା ହେଇଛି। ତାମାନେ ରବର ଏଇ ଗଛରୁ ଯେଉଁ କାଟା ହେଇଛି, ସେଇ ଦେଇକି ଏଇଠୁ ବାହାରୁଛି। ଦେଖନ୍ତୁ ଭଲ କି ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ରବର ଉତ୍ପାଦନ କରାଯାଉଛି ଏଠି।
ଏଇଠି କାଟା ଯାଇଛି। ଏଇଠୁ ଏଇ ଯେଉଁ ହ୍ୱାଇଟ୍ କଲର୍ର ବାହାରୁଛି, ଏଇଗୁଡ଼ା ରବର। ଏପଟେ ସିଧା ସିଧା ଆସିକି ଏଇଠି ଗୋଟେ ଟିଣଟେ ଲଗାଯାଇଛି ସେ ଅଠାରେ। ତାପରେ ଏଇଠୁ ବାହାରୁଛି ରବର। ଏଇଠୁ ଆସିକି ଏପଟେ ଏଇଠି ଗୋଟେ ରଖା ହେଇଛି ଗୋଟେ ପ୍ଲାଷ୍ଟିକ୍ର ପାତ୍ର। ଦେଖନ୍ତୁ, ମୁଁ ଏଇ ପାତ୍ରଟିକୁ ଧରିଦେଲି। ହେଉଛି ଏଇ ଯେଉଁ ହ୍ୱାଇଟ୍ କଲର୍ ଦେଖାଯାଉଛି, ଏଗୁଡ଼ା ହେଉଛି ରବର। ରବର ଏଇଠୁ ଆସିକି ଏପଟେ ଏଇଠି ଗୋଟେ ରଖା ହେଇଛି ଗୋଟେ ପ୍ଲାଷ୍ଟିକ୍ର ପାତ୍ର। ଦେଖନ୍ତୁ, ମୁଁ ଏଇ ପାତ୍ରଟିକୁ ଧରିଦେଲି। ହେଉଛି ଏଇ ଯେଉଁ ହ୍ୱାଇଟ୍ କଲର୍ ଦେଖାଯାଉଛି, ଏଗୁଡ଼ା ହେଉଛି ରବର। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ। ଯଦି କେବେ ଆପଣ ଶିମିଳିପାଳ ବୁଲିବା ପାଇଁ ଆସୁଛନ୍ତି, ତାହେଲେ ନିହାତି ଏଗୁଡ଼ା ପାଣି ରକମ ହେଇକି ରହିଛି, ତା ଉପରେ ରବର କ୍ଷୀରର ସର ଭଳିଆ ସବୁ ବାହାରୁଛି। ଦେଖନ୍ତୁ, ଏଇଟା ହେଉଛି ରବରଟା ଟେକି ହେଇକି ଆସିଯାଉଛି। ଯଦି ଆପଣ କେବେ ଶିମିଳିପାଳ ଆସୁଛନ୍ତି, ତାହେଲେ ନିହାତି ଏଇ ପ୍ରୋଜେକ୍ଟଟିକୁ ଦେଖିକି ଯାଆନ୍ତୁ। ମାଟିଆଗଡ଼ର ଭିତରକୁ ଏଠି ପାଣି ଭଳିଆ ରହିଛି, ତଳେ ପାଣି ଅଂଶ, ଆଉ ରବରଟି ଏଇଟା ଉଠି ଆସୁଛି ଉପରେ, ତଳେ ପାଣି ରକମ ରହିଛି। ରହୁଛି ଫ୍ରେଣ୍ଡ। ଆଉ ଏଇ ମୋର ରବର ପ୍ରକଳ୍ପ ଭିଡ଼ିଓଟି କେମିତି ଲାଗିଲା ଆପଣ ନିଶ୍ଚିତ ଜଣାଇବେ, ଆସିକି ବି ଦେଖିକି ଯିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ, ଆଉ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ରହୁଛି ସାଙ୍ଗମାନେ, ବାଏ।